ଉତ୍କଳ ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ଜଳେଶ୍ୱର ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ଷ୍ଟେସନ ପରିସରରେ ପ୍ରତୀକ ଆନ୍ଦୋଳନ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ଓଡ଼ିଶାର ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ। ଏହି ଷ୍ଟେସନ ଉପରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ବ୍ଲକ ସହିତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ପାଖାପାଖି ତିନିଟି ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର କିଛି ବ୍ଲକର ଲୋକ ନିର୍ଭର କରନ୍ତି। ଏହି ଷ୍ଟେସନରେ ହାତଗଣତି କିଛି ଏକ୍ସପ୍ରେସ ଟ୍ରେନ୍ ରହଣି ରହିଛି। ଡାଉନ୍ ଉତ୍କଳ ଟ୍ରେନ୍ ଦୀର୍ଘଦିନ ଧରି ରହିଆସୁଥିବା ବେଳେ ମହାମାରୀ କରୋନା ପରଠାରୁ ରେଳ ବିଭାଗ ଏହି ଟ୍ରେନ୍ର ରହଣିକୁ ବାତିଲ କରିଛନ୍ତି, ଯାହାଫଳରେ ଏହା ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଷ୍ଟେସନରେ ଅନେକ ସମସ୍ୟା ରହିଥିବା ଅଭିଯୋଗ ହୋଇଛି। ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସଂଗଠନଙ୍କ ପକ୍ଷରୁ ରେଳ ବିଭାଗଠାରୁ ଆରମ୍ଭ କରି ରେଳମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଲିଖିତ ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜଳେଶ୍ୱର ସମାଜ କଲ୍ୟାଣ ବିକାଶ ପକ୍ଷରୁ ଶହ ଶହ ଲୋକ ଜଳେଶ୍ୱର ଷ୍ଟେସନ ପରିସରରେ ପ୍ରତୀକ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତୀକ ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି, କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଦିଲ୍ଲୀପ ଗିରି, ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦଙ୍କ ସହିତ ଜଳେଶ୍ୱର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଯଦି ରେଳ ବିଭାଗ ଏହି ଦାବି ନ ମାନନ୍ତି, ତେବେ ଆଗାମୀ ଦିନରେ ରେଳରୋକ କରାଯିବ ବୋଲି ସମାଜ କଲ୍ୟାଣ ବିକାଶ ପରିଷଦର ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ସମାଜ କଲ୍ୟାଣ ବିକାଶ ପରିଷଦ ତରଫରୁ ଜଳେଶ୍ୱର ଷ୍ଟେସନରେ ଉତ୍କଳ ଏକ୍ସପ୍ରେସର ଡାଉନ୍ ଷ୍ଟପେଜ ପାଇଁ ଏ ପ୍ରତୀକ ଆନ୍ଦୋଳନ କରାଯାଇଛି। ଏ ପ୍ରତୀକ ଆନ୍ଦୋଳନରେ ସବୁ ରାଜନୈତିକ ଦଳର ବନ୍ଧୁମାନେ, ବ୍ୟବସାୟୀ ସଂଘ, ଓକିଲ ସଂଘ ଏବଂ ଜନସାଧାରଣ ସମସ୍ତେ ସାମିଲ ହେଇଛନ୍ତି। ବାରବାର ଏ ବିଷୟରେ ରେଲୱେ ପ୍ରଶାସନକୁ କହିଥିଲେ ମଧ୍ୟ ରେଲୱେ ପ୍ରଶାସନ ନୀରବ ହୋଇକି ରହିଛି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଜଳେଶ୍ୱର ଏକ ମୁଖ୍ୟ ସ୍ଥାନ, ଏଠି ହାରାହାରି 12 କୋଟି ଟଙ୍କା ବର୍ଷକୁ ରେଭିନ୍ୟୁ ଦେଉଛି ଏବଂ ଜଳେଶ୍ୱର ଏକ ମ୍ୟୁନିସିପାଲିଟି ଏବଂ ଏଠି ଜିଲ୍ଲା କରିବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି, ଜନମତ ଆରମ୍ଭ ହୋଇଛି ଏବଂ ଏଠି ସବ୍ ଡିଭିଜନ କରିବା ପାଇଁ ଜନମତ ଆରମ୍ଭ ହୋଇଛି, ଆନ୍ଦୋଳନ ଆରମ୍ଭ ହୋଇଛି। ଏ କ୍ଷେତ୍ରରେ ଜଳେଶ୍ୱର ଏକ ପ୍ରମୁଖ ସ୍ଥାନ ହୋଇଥିବା ଯୋଗୁଁ ଏଠି ଉତ୍କଳ ଏକ୍ସପ୍ରେସ ଡାଉନ୍ ଟ୍ରେନ୍ଟି ଷ୍ଟପେଜ କରିବା ପାଇଁ ଏ ପ୍ରତୀକ ଆନ୍ଦୋଳନ କରାଯାଇଛି। ଏହାପରେ ରେଲ ରୋକ କରାଯିବ।
ଦେଖନ୍ତୁ, ଜଳେଶ୍ୱର ରେଳ ଷ୍ଟେସନ ଏମିତି ଏକ ରେଳ ଷ୍ଟେସନ ଯାହା ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି। ଭୋଗରାଇ ହଉ, ସେ ରାଇବଣିଆ ହଉ, ସେ ମୟୂରଭଞ୍ଜର ବିଭିନ୍ନ ବ୍ଲକ, ବାଲିଆପାଳ, ଏ ସମସ୍ତେ ବହୁତ ଲୋକ ୟା ଏପରିକି ପଶ୍ଚିମବଙ୍ଗର କିଛି ଗାଁ ଏମାନେ ନିର୍ଭର କରନ୍ତି ଜଳେଶ୍ୱର ରେଲୱେ ଷ୍ଟେସନ ଉପରେ। ଏଠି ଏ ଯେଉଁ ଉତ୍କଳ ଏକ୍ସପ୍ରେସ, ସବୁଠୁ ଦୁର୍ଭାଗ୍ୟର କଥା ହେଉଛି ଉତ୍କଳ ଏକ୍ସପ୍ରେସର ଅପ୍ ଉତ୍କଳ ଏକ୍ସପ୍ରେସ ଛିଡ଼ା ହେଉଛି ଏଠି, କିନ୍ତୁ ଡାଉନ୍ ଛିଡ଼ା ହେଉନି। ଯେଉଁମାନେ ଉତ୍କଳ ଏକ୍ସପ୍ରେସରେ ଫେରୁଛନ୍ତି ସେମାନେ ଏଠି ଓହ୍ଲେଇ ପାରିବେ ନାହିଁ। ଛୋଟିଆ ଦାବି, ଯାହାକି ଲକ୍ଷ ଲକ୍ଷ ଯେଉଁ ଯାତ୍ରୀ ଏମାନଙ୍କ ସୁବିଧା ହେଇପାରିବ। ଏଥିପାଇଁ କିଛି ଖର୍ଚ୍ଚ ନାହିଁ, ରେଳ ବିଭାଗ କିଛି ଖର୍ଚ୍ଚ କରିବ ନାହିଁ, କେବଳ ଗୋଟେ ଷ୍ଟପେଜ କରିବ ଡାଉନ୍ ଉତ୍କଳ ଏକ୍ସପ୍ରେସ। କାହିଁକି ଆମେ କହୁଛୁ ଏ କଥା? ଏଇଥିପାଇଁ କହୁଛୁ ଯେ ଜଳେଶ୍ୱର ଷ୍ଟେସନ ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକ, ଯେଉଁମାନେ କି ବାହାରକୁ ଯାଆନ୍ତି। କିଏ ସୁରଟ ଯାଏ, କିଏ ବମ୍ବେ ଯାଏ, କିଏ ଦିଲ୍ଲୀ ଯାଏ। ଏଇଠି ସେମାନେ ଯାଆନ୍ତି ଦାଦନ ଖଟିବା ପାଇଁ ହେଇପାରେ, ଯାଆନ୍ତି ସେମାନେ। ଆଉ ଉତ୍କଳ ଏକ୍ସପ୍ରେସ ସେମାନଙ୍କ ପାଇଁ ସବୁଠୁ ସୁବିଧାଜନକ ଟ୍ରେନ୍। କିନ୍ତୁ ସେ ଟ୍ରେନ୍ର ଯେଉଁ ଡାଉନ୍ ଷ୍ଟପେଜ ନଦେବା ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ସେଇଥିପାଇଁ ଆଜି ଆନ୍ଦୋଳନ ହେଉଛି ଯେ ଡାଉନ୍ ଉତ୍କଳ ଏକ୍ସପ୍ରେସକୁ ଏଠି ଷ୍ଟପେଜ ଦିଅ। ଯଦି ନଦେବ ତେବେ ଜଳେଶ୍ୱରବାସୀ ବାଧ୍ୟ ହେବେ ରେଳ ରୋକ କରିବା ପାଇଁ। ଆମେ ରେଳ ରୋକ କରିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ଏବଂ ସବୁଠୁ ଦୁଃଖ କଥା ହେଉଛି, 2 ଘଣ୍ଟା ଧରିକି ଆନ୍ଦୋଳନ ଚାଲିଲା ପରେ ମଧ୍ୟ ଏଠାକାର ଯେଉଁ authority, railway authority, DRM office ହଉ, ଗାର୍ଡେନ ରିଚ୍ ହଉ, ସେମାନେ କେହି ଆସିନାହାନ୍ତି, ଆମ ସହିତ ପରାମର୍ଶ ଆଲୋଚନା କରିନାହାନ୍ତି। ୟାକୁ ଆମେ କଣ୍ଡେମ୍ କରୁଛୁ, ୟାକୁ ଆମେ ନିନ୍ଦା କରୁଛୁ।
ଆଜି ଯେଉଁ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି, ସେ ସଂଗଠନ ମୁଁ ସମ୍ପାଦକ ରହିଛି।
ଆଜି ଯେଉଁ ପ୍ରତୀକ ଆନ୍ଦୋଳନ ରଖୁଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ?
ଜଳେଶ୍ୱରରେ ଉତ୍କଳ ଏକ୍ସପ୍ରେସ ଚଳଣି ପରଠାରୁ ସବୁଦିନ ଏଠି ରହି ଆସୁଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପ୍ର ଷ୍ଟପେଜ ଥିଲାବେଳେ ଡାଉନର ଷ୍ଟପେଜଟି 3 ବର୍ଷ ହେଲା ବନ୍ଦ ହେଲା ଏବଂ ସେ ବାବଦରେ ଆମେ DRM ଠାରୁ ଆରମ୍ଭ କରି GM, rail ଭବନ, ରେଲ ମନ୍ତ୍ରୀ ଏବଂ ମାନ୍ୟବର MP ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରହଣି ନ ହେବାରୁ ଉତ୍କଳ ଏକ୍ସପ୍ରେସ ଡାଉନର ଆମେ ବାଧ୍ୟ ହୋଇ ଆଜି ଗୋଟେ ପ୍ରତୀକ ଆନ୍ଦୋଳନ କରୁଛୁ। ଏବଂ ଠିକ୍ 14 ଦିନ ପରେ ଯଦି ରେଲ ବିଭାଗ ଆମ କଥାକୁ ଶୁଣି ଉତ୍କଳ ଏକ୍ସପ୍ରେସ ଡାଉନର ଷ୍ଟପେଜ ନ ଦିଏ, ତାହେଲେ ଆମେ ବାଧ୍ୟ ହୋଇ ରେଲ ରୋକ କରିବୁ। ଏ ହେଉଛି ଆମର ସିଦ୍ଧାନ୍ତ।